ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଆଳୁ ଦୋଷ ନୁହେଁ କି, ସେ ଆଳୁ ଦୋଷ ଆଜିର ନୁହେଁ। ଏ ଆଳୁ ଦୋଷ 25 ବର୍ଷ ଭିତରେ କେତେ ହେଇଥିଲା, ଏଇଟା ଆପଣମାନେ ରାଜ୍ୟବାସୀ ସମସ୍ତଙ୍କୁ ଜଣାଅଛି। ଏବଂ ଯେଉଁମାନେ ଆଜି କହୁଛନ୍ତି ମୁଁ ଛୋଟିଆ ଗୋଦର, ତୋର ବଡ଼ ଗୋଦର, କାହା ଗୋଦର ଗୋଡ଼ରେ ଆଳୁ ଫଳିଛି, ଏଇ ଯେଉଁ ତୁଳନାର କିଛି ମାନେ ନାହିଁ। ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି, ଅବହେଳା, ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି। ଯାହା ଯାହା କରାଯାଇପାରିବ ପଦକ୍ଷେପ ନେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଦିନକରେ ହେବନି। ଶୀତଳ ଭଣ୍ଡାର ହେବ, ଚାଷୀଙ୍କୁ ପ୍ରଭାବିତ କରି ମାନେ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରାଯିବ, ତାପରେ ଯାଇକି ଅବସ୍ଥା ସୁଧୁରିବ। ମନୋପଲି ଯେଉଁ କିଛି ରାଜ୍ୟର ଚାଲିଥିଲା, ସେଥିରେ ତ ଲୋକଙ୍କ ମନରେ ଅଧିକ ସନ୍ଦେହ ସୃଷ୍ଟି ହେଲା ଯେଉଁଦିନ ନବୀନ ବାବୁ ଚିଠି ଲେଖିଦେଲେ ଯେ ଆଳୁ ଦିଅ ବୋଲି। ସତେ ଯେମିତି ମନା ବି ଇଏ କରିଥିଲେ ଏବଂ ଇଏ କହିଲେ ସେ ଦେଇଦେବେ। ଲୋକଙ୍କ ମନରେ ସନ୍ଦେହ ଆସିଲା, ଏ ଆଳୁ କ'ଣ କଥାବାର୍ତ୍ତା ହେଇକି ବନ୍ଦ କରିଦେଇଥିଲେ କି? ରାଜନୀତି ନ ପୂରେଇ ଯାହା ଅବହେଳା କରିଛ ଦୀର୍ଘ ଦିନ ଭିତରେ, ଶୀତଳ ଭଣ୍ଡାର ଯେତିକି ଥିଲା ତାକୁ ବନ୍ଦ କରିଦେଇଛ, ଯେଉଁଥିପାଇଁ ଆଳୁ ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଛି, ତାକୁ ସୁଧାରିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ଅଯଥାରେ ରାଜନୀତି ନ କରିବା ଉଚିତ। କେଉଁ ରାଜ୍ୟରୁ ଆଳୁ ଆସିବ ଏବଂ ଆମ ରାଜ୍ୟରେ ଆମେ କେତେ ଆତ୍ମନିର୍ଭରଶୀଳ ହେଇପାରିବା, ରାଜ୍ୟ ସରକାର ସେଥିପାଇଁ ସବୁ ପ୍ରକାର ଯତ୍ନବାନ ଅଛନ୍ତି। ଏବେ ତୁରନ୍ତ ସମାଧାନ ପାଇଁ କିଛି ପଦକ୍ଷେପ ନେଲେଣି, ଅନେକ ସୁଧାର ଆସିଲାଣି, ସୁଧୁରିଯିବ।
ସରକାର ଯୋଗାଉଛନ୍ତି ଏବେ କମ।
ଯୋଉ କମ ପଇସାରେ ବର୍ତ୍ତମାନ ଜିନିଷ ଯୋଗେଇ ସାରିଲାଣି, ଗତକାଲିଠୁ ଆରମ୍ଭ ହେଲାଣି ଏବଂ ଆହୁରି ନାଫେଡ଼କୁ ବି ଦାୟିତ୍ୱ ଦିଆହେଇଛି, ସେ ଆହୁରି କିଛି ଜାଗାରେ ଯୋଗେଇବ। ଭିନ୍ନ ଭିନ୍ନ ପ୍ରମୁଖ ଜାଗାମାନଙ୍କରେ ଯୋଗେଇ ଦିଆଯିବ। ଯେଉଁମାନେ ମନୋପଲି କରୁଥିଲେ ବାଧ୍ୟ ହେଇକି ସେମାନେ ପୁଣି କମ୍ପ୍ରମାଇଜ ଲେବୁଲକୁ ଆସିବେ, ଆଳୁ ଯୋଗେଇବାକୁ ବାଧ୍ୟ ହେବେ।